ଆପଣ କଥାରେ ଅଛି, ନାନା ମୁନି ନାନା ମତ। ତେଣୁ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ଚାଲନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ପ୍ରମୋଦ କୁମାର ସେଠୀ, ସଫଳ ଲେଖକ ଏବଂ ମୋଟିଭେଟର। ଆଜି ଆପଣ ଥମ୍ବନେଲ୍ରେ ଠିକ୍ ସେ କଥା ପଢ଼ିଛନ୍ତି ଯେ କି ଆପଣଙ୍କର ଯେମିତି ଦୃଷ୍ଟିଭଙ୍ଗୀ ସେମିତି ଦୁନିଆ। ଆଜିର ଟପିକ୍ ହେଉଛି ଯେମିତି ଦୃଷ୍ଟିଭଙ୍ଗୀ ସେମିତି ଦୁନିଆ। ଆପଣ ମାନେ ଏ ବିଷୟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ କିଛି ଶିଖିବାକୁ ମିଳିବ। ଆପଣ ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଆପଣ ଦୃଷ୍ଟିଭଙ୍ଗୀ ମାନେ ଯେମିତି କରନ୍ତି ସେମିତି ତାକୁ ସଂସାରଟା ଦେଖାଯାଏ। ଆପଣ ଦେଖିବେ, ବହୁତ ଲୋକ ଗୋଲାପକୁ ଦେଖନ୍ତି, ଗୋଲାପରେ ବହୁତ ଲୋକ ଫୁଲ ଦେଖିଥିଲା ବେଳେ କିଛି ଲୋକ କଣ୍ଟାକୁ ଦେଖନ୍ତି। ବହୁତ ଲୋକ ଜନ୍ମଦିନ ପାଳନ କରୁଥିବେ, ସେ ଗୋଟେ ଗୋଟେ ଲୋକ ଭାବୁଥିବେ, ଯାହା ହଉ ଆଜି ଜନ୍ମଦିନଟା ମାନେ ମୁଁ ବର୍ଷେ ବହୁତ ଭଲରେ ଭଲରେ କଟିଗଲା। କିନ୍ତୁ ଆଉ କିଛି ଭାବୁଥିବେ, କି କଷ୍ଟ, ମୁଁ ବର୍ଷେ ବୁଢ଼ା ହେଇଗଲି। ତେଣୁ ଦୃଷ୍ଟିଭଙ୍ଗୀ ଦେଖନ୍ତୁ, ଦୃଷ୍ଟିଭଙ୍ଗୀ ନିତ୍ୟାନ୍ତ ଦରକାର। ଆପଣ ସଫଳ ବା ବିଫଳତା ହେବା ପାଇଁ ଦୃଷ୍ଟିଭଙ୍ଗୀ ନିହାତି ଦରକାର। ଗୋଟେ ଗ୍ଲାସ୍ରେ ପାଣି ଆଣି, ଅଧା ଗ୍ଲାସ୍ ପାଣି ଆଣିଲେ ଗୋଟେ ଲୋକ ଦେଖିବେ, ଗୋଟେ ପଚାରିବେ କ'ଣ ଅଛି ନା, ଆଉ ଗ୍ଲାସ୍ ଅଧା ପାଣି ପୁରେଇଲେ ଗ୍ଲାସ୍ଟା ପୂର୍ଣ୍ଣ ହେଇଯିବ। କିନ୍ତୁ କିଛି ଲୋକ କହିବେ ଗ୍ଲାସ୍ରେ ଅଧା ପାଣି ଅଛି। ତେଣୁ ଫିଲିଂ ଆପଣଙ୍କର କେଉଁ ପ୍ରତ୍ୟେକ ଜିନିଷକୁ ଆପଣ କେମିତି ଦୃଷ୍ଟିଭଙ୍ଗୀ ଦେଖନ୍ତି। ଥରେ ଗୋଟେ ରାଜା ଗୋଟେ ହାତୀକି ଚାରି ଜଣ ଅନ୍ଧ ଲୋକଙ୍କୁ ଆଣିଲେ ଏବଂ ଗୋଟେ ହାତୀକି ପାଖରେ ଛାଡ଼ିଦେଲେ। ସେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ହାତୀର କେମିତି ଆକାର ସେମାନେ ବର୍ଣ୍ଣନା କରିବେ। ଯେଉଁ ଲୋକ ହାତୀର ମାନେ ଲାଞ୍ଜକୁ ଧଇଲା ଅନ୍ଧ, ସେ ଭାବିଲା ହାତୀଟା ହେଉଛି ଦଉଡ଼ି ପଡ଼ି। ଯେଉଁ ଲୋକ ହାତୀର ଗୋଡ଼କୁ ଧଇଲା, ସେ ଭାବିଲା ହାତୀର ଆକାର ହେଉଛି କାଠ ଗଣ୍ଡି ପରି। ଯେଉଁ ଲୋକ ହାତୀର ମାନେ ଶୁଣ୍ଢକୁ ଧଇଲା ଅନ୍ଧଟି, ସେ ଭାବିଲା ହାତୀଟା ହେଉଛି ସାପ ପରି। ତେଣୁ ଆପଣ ସବୁବେଳେ ଆମ ଦୃଷ୍ଟିଭଙ୍ଗୀ ହିସାବରେ ଆମେ ଲୋକଙ୍କୁ ମାନେ ଦେଖୁଥାଉ, ଯେଉଁଠି ହେଉଛି ଆମର ବିଫଳତା ଓ ସଫଳତାର କାରଣ। ତେଣୁ ଆମେ ଯେତେବେଳେ ଗୋଟେ ଗୋଟେ ସୁଯୋଗ ଆମ ପାଇଁ ଆସେ, ଆମେ ତାକୁ ଦୁର୍ଯୋଗ ଭଳି ଦେଖିଥାଉ, ଯେଉଁଟାକି ସୁଯୋଗ ବେଳେବେଳେ ହାତ ଛଡ଼ା ବି ହେଇଯାଏ। ତେଣୁ ଆମର ଦୃଷ୍ଟିଭଙ୍ଗୀ ସହିତ ଆମର ସୁଯୋଗ ବା ଆମ ସଫଳତା ବିଫଳତା ନିଶ୍ଚିତ ଜଡ଼ିତ ଅଛି। ତେଣୁ ଏଇ କାହାଣୀ ସହିତ ଆଉ ଗୋଟେ କାହାଣୀ ମୁଁ ଲିଙ୍କ କରାଉଛି ଆପଣଙ୍କୁ ଆହୁରି କ୍ଲିଅର୍ ଭିଜନ୍ ଦେବା ପାଇଁ। ଥରେ ଗୋଟେ ଆଫ୍ରିକାର ଗୋଟେ ଜୋତା, ବିଶିଷ୍ଟ ଜୋତା କମ୍ପାନୀ ଆଫ୍ରିକା ମହାଦେଶରେ ଗୋଟେ ଜୋତା ବିକିବା ପାଇଁ ଆପଣ ଗୋଟେ ଫ୍ୟାକ୍ଟ୍ରି ବସେଇବେ କି ନାହିଁ ଗୋଟେ ସର୍ଭେ କରିବାକୁ ଦୁଇଟି ସୁପରଭାଇଜର ପଠାଇଲା। ପ୍ରଥମ ସୁପରଭାଇଜରଟି ଆସି ସର୍ଭେ ରିପୋର୍ଟ ଦେଲେ ଯେ କି ଆଜ୍ଞା, ଜୋତା ଏଠି ବିକ୍ରି ହେବନି, ଏଠି କମ୍ପାନୀ ବସେଇଲେ, କମ୍ପାନୀ ଆରମ୍ଭ କଲେ ଏଇଟା ଭୁଲ ହେଇଯିବ। କାରଣ କ'ଣ ନା ଏଠି ଲୋକ ଜୋତା ପିନ୍ଧିବାର ଅଭ୍ୟାସ ନାହିଁ, କେହି ଜୋତା ପିନ୍ଧିବେନି। ତାପରେ ପରେ ଆଉ ଗୋଟେ ସେଲ୍ସମ୍ୟାନ୍ ପଠେଇଲା କମ୍ପାନୀ, ସେ ସର୍ଭେ କରିଦେଲା, କହିଲା ଆଜ୍ଞା, ଏଠି ବେପାର ବଢ଼ିଆ ହେବ। କ'ଣ ପାଇଁ ନା ଏଠି ଲୋକ ଜୋତା ପିନ୍ଧୁନାହାନ୍ତି। ତେଣୁ ଜୋତାର ମାହାତ୍ମ୍ୟ ଯଦି ବୁଝିଯିବେ ନା, ଏଠି ଜୋତା ପ୍ରବଳ ବିକ୍ରି ହେବ, କାହିଁକିନା କେହି ଜୋତା ପିନ୍ଧୁନାହାନ୍ତି। ତେଣୁ ପ୍ରଥମଟି ନେଗେଟିଭ୍, ଦ୍ୱିତୀୟଟି ପଜିଟିଭ୍। ତେଣୁ ସକାରାତ୍ମକ ଦିଗ, ଆପଣ ପ୍ରତି ଜିନିଷର କେମିତି ସକାରାତ୍ମକ ଭାବ ଦେଖନ୍ତି। ଆପଣ ଦେଖନ୍ତୁ, ପଇସା ବା ସାଟିସ୍ଫ୍ୟାକ୍ସନ୍ ଦୁଇଟା ଅଲଗା ଜିନିଷ। ଯଦି ଆପଣ ଲୋକ ଭାବନ୍ତି ପଇସା ଯଦି ମୋ ପାଖରେ ହେଇଗଲା ମୁଁ ବହୁତ ଖୁସିରେ ରହିବି, ଯଦି ପଇସା ପାଖରେ ଖୁସିରେ ହେଇଯିବ ଯଦି ଆପଣ ଭାବୁଥାନ୍ତି, ତେବେ ଆପଣଙ୍କର ବଲିଉଡ଼ ଷ୍ଟାର ମାନେ ଆତ୍ମହତ୍ୟା ମାନେ ସୁସାଇଡ଼ କରିନଥାନ୍ତେ, କାରଣ ତା ପାଖରେ ବହୁତ ପଇସା ଥାଏ। ତେଣୁ ପଇସା ଆଉ ସନ୍ତୋଷ ଦୁଇଟା ଅଲଗା ଜିନିଷ। ତେଣୁ ସେଥିପାଇଁ ଆପଣ ପିଲାମାନଙ୍କୁ ସବୁବେଳେ କେମିତି ଭଲରେ ରହିବେ ବା କେମିତି ମାନେ ସନ୍ତୋଷର ସାଟିସ୍ଫ୍ୟାକ୍ସନ୍ ସେଇ ବିଷୟରେ ଆପଣଙ୍କ ଧ୍ୟାନ ଦିଅନ୍ତୁ, ଦୃଷ୍ଟିଭଙ୍ଗୀ ତାଙ୍କ ବଦଳାନ୍ତୁ। କାରଣ ପଇସା ବା ସନ୍ତୋଷ ଦୁଇଟା ହେଉଛି ଅଲଗା ଜିନିଷ। ତେଣୁ ସେଥିପାଇଁ ଆପଣ ଦୃଷ୍ଟିଭଙ୍ଗୀ ଆପଣ କେମିତି ଦେଉଛନ୍ତି ସଂସାରକୁ, ଆପଣ ଦୃଷ୍ଟିଭଙ୍ଗୀ କେମିତି ଦେଉଛନ୍ତି, ସେଇଭଳିଆ ରେଜଲ୍ଟ ଆପଣ ମିଳିବ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, କାରଣ ଏ ବହୁତ ଲୋକ ପାଖରେ ଏଇଟା ପହଞ୍ଚିବା ଦରକାର, ଆମ ଦୃଷ୍ଟିଭଙ୍ଗୀ କିଭଳି ହେବା ଦରକାର। ସେବା ଶେଷରେ thanks for watching. ଧନ୍ୟବାଦ।